ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର eKYCର ଏକ ବଡ଼ ଅପଡ଼େଟ୍ ବିଷୟରେ କହିବି। ଆପଣମାନେ ଯଦି eKYC ନ କରିବେ, ତେବେ ଆପଣମାନଙ୍କୁ eKYC ନ କରିବା ଯୋଗୁଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ମିଳିପାରିବ ନାହିଁ। ତେଣୁକରି ଆପଣମାନେ ସମସ୍ତେ eKYC ଅପଡ଼େଟ୍କୁ କରିବା ଦରକାର, ଏହାକୁ କମ୍ପ୍ଲିଟ୍ ରଖିବା ଦରକାର, ଯାହାଦ୍ୱାରା ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ ସରକାର ଟଙ୍କା ପଠାଉଛନ୍ତି, ଏହି ଯୋଜନା ଦ୍ୱାରା ସେ ଟଙ୍କାର ଲାଭ ନେଇପାରିବେ। ଯେଉଁ 2-2 ହଜାର କରି 6000 ଟଙ୍କା ଆସୁଛି, ସେଇ 6000 ଲାଭ ନେଇପାରିବେ। କିନ୍ତୁ ଏଥର 6000 ବଦଳରେ 12,000 ପ୍ରଦାନ କରାଯିବ। ତେଣୁକରି ଆପଣ ଯଦି eKYCକୁ କରିନାହାନ୍ତି, ତେବେ ଏଭଳି କରନ୍ତୁ। ନ୍ୟୁ ଟ୍ରିକ୍ ଆସିଛି, ଏଇ ନ୍ୟୁ ଟ୍ରିକ୍ ଦ୍ୱାରା କରନ୍ତୁ, ଆପଣଙ୍କୁ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ନେଇପାରିବେ। ସରକାର କହିଛନ୍ତି, ଯେଉଁମାନେ eKYC ନ କରିବେ ସେମାନଙ୍କୁ ଟଙ୍କା ଦିଆଯିବ ନାହିଁ। ତେଣୁକରି ଆପଣମାନେ eKYCକୁ କରିନିଅନ୍ତୁ। eKYC କରିବାର ବିଭିନ୍ନ ପ୍ରକାରର ଉପାୟ ଅଛି। ଆପଣମାନଙ୍କୁ ଏକ ନ୍ୟୁ ଟ୍ରିକ୍ରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିବି। ଏ ନ୍ୟୁ ଟ୍ରିକ୍ଟିକୁ ଆପଣମାନେ ଜାଣନ୍ତୁ, ଆପଣଙ୍କର eKYCକୁ କମ୍ପ୍ଲିଟ୍ କରନ୍ତୁ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଜାଣିବା ଏସବୁ ବିଷୟରେ। ଏଇଠି ଦେଖନ୍ତୁ, ଉପରେ ଲେଖାଯାଇଛି, "ऑथेंटिकेशन से अपनी eKYC कराएं, पीएम किसान सम्मान निधि योजना का लाभ उठाएं।" ଅଥେଣ୍ଟିକେସନ୍ ସେ ଆପଣ ଆପଣଙ୍କର eKYC କରନ୍ତୁ ଓ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ନିଅନ୍ତୁ। ଅଥେଣ୍ଟିକେସନ୍ ମାନେ ଆପଣ ଆପଣଙ୍କର eKYC ଆପଣଙ୍କର ଫେସ୍ ମାଧ୍ୟମରେ କରିପାରିବେ। ଆପଣମାନେ ଜାଣିଥିବେ, ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ସେଠି ଆପଣ OTP ମାଧ୍ୟମରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର eKYC ଅପଡ଼େଟ୍କୁ କରୁଥିଲେ। କିନ୍ତୁ ଏଠି ଆପଣମାନେ କୌଣସି OTP ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର ଫେସ୍ ସ୍କାନ୍ କଲେ ଆପଣଙ୍କର eKYCଟି କମ୍ପ୍ଲିଟ୍ ହୋଇଯିବ। କେବଳ ଆପଣଙ୍କର ଫେସ୍ଟି ସ୍କାନ୍ ହେବା ଦରକାର। ଯେପରି ଆପଣମାନେ ଫିଙ୍ଗର ପ୍ରିଣ୍ଟ ଦେଉଛନ୍ତି, ସେଇଭଳି ଆପଣଙ୍କର ଫେସ୍ ଦ୍ୱାରା eKYC complete ହୋଇଯିବ। ତେଣୁକରି ଆପଣମାନେ ଯେପରି କରିପାରିବେ ସେପରି କରନ୍ତୁ। ଆପଣମାନେ ଫେସ୍ ଦେଖେଇ କରନ୍ତୁ। ଦେଖନ୍ତୁ, ଲେଖାଯାଇଛି, "फेस ऑथेंटिकेशन से अपनी eKYC कराएं, पीएम किसान सम्मान निधि योजना का लाभ उठाएं।" ଫେସ୍ ଦେଖେଇକି ଆପଣମାନେ eKYC complete କରି, eKYCକୁ କମ୍ପ୍ଲିଟ୍ କରି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାନ୍ତୁ। ଏଇଠି ଦେଖନ୍ତୁ, ତଳେ ମଧ୍ୟ ଫଟୋ ଗୋଟେ ଦେଖାଇ ଦେଇଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣଙ୍କ ଫେସ୍ ଦେଖେଇ eKYC କରିପାରିବେ। ଆପଣଙ୍କୁ ଯେପରି ସୁବିଧା ଲାଗୁଛି, ଆପଣମାନେ ସେହିପରି କରନ୍ତୁ। ଫେସ୍ ଦେଖେଇ କରିପାରିବେ, OTP ଦେଇ କରିପାରିବେ। ଆପଣଙ୍କୁ ଯେପରି ସହଜ ଲାଗିବ, ଆପଣ ସେହିପରି କରିପାରିବେ।